ସ୍ଥାନୀୟ ସରସ୍ୱତୀ ବିଦ୍ୟାମନ୍ଦିର ଶିକ୍ଷା ଅନୁଷ୍ଠାନର 33ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ କହିଥିଲେ, ଭଲ ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସଫଳତା ପାଇବାକୁ ହେଲେ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ତ୍ୱରାନ୍ୱିତ କରିବା ଦରକାର। ସେମିତି ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନେ ନିଜ ପିଲାମାନଙ୍କ ପ୍ରତି ଯତ୍ନଶୀଳ ହେବା ସହିତ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଅଣଦେଖା କରିବା ପରିବର୍ତ୍ତେ ଆଗକୁ ନେବାରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ଚଳିତ ବର୍ଷ ବିଭିନ୍ନ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ସଭାପତି ନିର୍ମଳ ମିଶ୍ର, ଉପସଭାପତି ସହଦେବ ବାରିକ, ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ପ୍ରଧାନଙ୍କ ସହ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ସଦସ୍ୟ ସଂଘମିତ୍ର ଦାସ, ସୌଦାମିନୀ ପାତ୍ର, ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ କୁମାର ପ୍ରଧାନଙ୍କ ସହିତ ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ଆଜି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ନିମାପଡ଼ାର ଆଜି 33ତମ ବାର୍ଷିକ ଉତ୍ସବ ହେଇଛି। ନିଶ୍ଚିତ ଆମ ଅଞ୍ଚଳରେ ଏ ବିଦ୍ୟା ମନ୍ଦିରର ଏକ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ସଂସ୍କୃତି ଐତିହ୍ୟକୁ ରକ୍ଷା କରିବାରେ ବିଦ୍ୟା ମନ୍ଦିରର କାର୍ଯ୍ୟଧାରା ଅତ୍ୟନ୍ତ ଉତ୍ସାହଜନକ। ଏବଂ ଦେଖିବେ, ଯେତେବେଳେ ରେଜଲ୍ଟ ହୁଏ, ବିଶେଷ ଭାବରେ ଯେତେବେଳେ HSCର ରେଜଲ୍ଟ ବାହାରେ, ସଦାବେଳେ ନିଶ୍ଚିତ ଭାବରେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ନିମାପଡ଼ା ତା'ର ଗୋଟେ ଅଗ୍ରଭାଗରେ ଥାଏ ଆମ ନିମାପଡ଼ା ବ୍ଲକରେ। ଏଠି ଶିକ୍ଷାଦାନର ଏକ ସ୍ୱତନ୍ତ୍ର ପଦ୍ଧତି ମଧ୍ୟ ଥାଏ। ଏଠି ପରିଚାଳନାଗତ କାର୍ଯ୍ୟଧାରା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଦୀର୍ଘଦିନ ଧରି ଏ ବିଦ୍ୟାଳୟ ସହିତ ମୋର ଜଡ଼ିତ ମଧ୍ୟ ଅଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ବିଦ୍ୟାଳୟର ଉନ୍ନତି କାମନା କରୁଛି।
ସଞ୍ଜୟ କୁମାର ପ୍ରଧାନ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ାର ପ୍ରଧାନାଚାର୍ଯ୍ୟ ରୂପେ କାର୍ଯ୍ୟରତ। ଯାହା ହଉ, ସୌଭାଗ୍ୟର ଦିନ ଆଜି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ନିମାପଡ଼ା ତାର 33ତମ ବାର୍ଷିକ ଉତ୍ସବ ମାନେ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ମାନ୍ୟବର ମହୋଦୟ ବା ଆମର ନିମାପଡ଼ା ବିଧାୟକ ମହୋଦୟ ଉପସ୍ଥିତ ରହି ପିଲାମାନଙ୍କର ଗୁଣାତ୍ମକ ମାନରେ କିପରି ଉନ୍ନତି ହେବ, ସେହି ବିଷୟରେ ସବିଶେଷ ତଥ୍ୟ ଦେଇଥିବାରୁ ଆମେମାନେ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ।